ଆସିଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀକୁ ପୁତ୍ରଦାନ ହୁଏ, ଅନ୍ଧକୁ ଚକ୍ଷୁଦାନ ହୁଏ, ଶୁକ୍ଳ କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ। ଭୁଗୁତ ତେର ମନସ୍କାମନା ପୂର୍ଣ୍ଣ ହେଉ। ଋଷିପୁତ୍ରେ, ମାଙ୍କର ହୁକୁମ ହେଲା, ମାଙ୍କ ପାଖରେ ହଳଦୀ ଟିକେ ବାଟି ଦିଅ, ସେ ଲୋକଟାକୁ କଷ ବୁଡ଼ା ହବ। ଋଷିପୁତ୍ରେ, ମାଙ୍କର ହଳଦୀ ବଟା ଶେଷ ହେଲା କି? ତିନିଟା ଗୁଡ଼ା ପଡ଼ିଲା, ହେଇନି, ଆଉ ଟିକେ ବାକି ଅଛି। ଋଷିପୁତ୍ରେ, ମାଙ୍କର ହଳଦୀ ବଟା ଶେଷ ହେଲା କି? ମାଙ୍କର ହୁକୁମ ହେଲା ଉଠ। ଗୋରୁ ଭୁକୁତେ, କୁଆଡ଼େ ଆସିଲ? ମରିମାଙ୍କୁ ସେବା କରିବାକୁ। ମରିମାଙ୍କୁ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀକି ପୁତ୍ରଦାନ ହୁଏ, ଅନ୍ଧକୁ ଚକ୍ଷୁଦାନ ହୁଏ, ଶୁକ୍ଳ କାଠ କଞ୍ଚା ହୁଏ, ଉଷୁମ ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ। ଭକ୍ତର ମନସ୍କାମନା ପୂର୍ଣ୍ଣ ହେଉ। ଋଷିପୁତ୍ରେ, ମାଙ୍କର ହୁକୁମ ହେଲା, ମାଙ୍କ ପାଖରେ ସରା ଗୋଟେଇ କଳସୀ ଗୋଟେଇ ଆଉ। ଋଷିପୁତ୍ରେ, ତିନି ଗୋଟି ଯାକ ହେଇଗଲା କି? ସରା କଳସୀ ହେଇଗଲା, ହାଣ୍ଡିଟା ବାକି ଅଛି। ଭୁକୁତେ, ତିନି ଗୋଟି ଯାକ ହେଇଗଲା ତ? ମାଙ୍କର ହୁକୁମ ହେଲା ଉଠ। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ଆସିଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀକୁ ପୁତ୍ରଦାନ ହୁଏ, ଅନ୍ଧକୁ ଚକ୍ଷୁଦାନ ହୁଏ, ଶୁକ୍ଳ କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ। ଏ ସାହିର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଋଷିପୁତ୍ରେ, ମାଙ୍କର ହୁକୁମ ହେଲା, ମାଙ୍କ ପାଖରେ ମନ୍ଦିର ଗୋଟେ ନିର୍ମାଣ କରିଦିଅ।
ଯିବାକୁ ପଡ଼ିବ। ହଁ, ମୁଁ ତ ଜାଣିଥିଲି ନା, ଜାଣିଲ କୋଉଠିକି ରେ ବାପ?
ଏଇଠି ଏକା।
ହଁ।
ଗୋସାଇ ମହାପ୍ରଭୁ।
ହଁ, ଏ ପଛ ଆଡୁ କାନ ଡାକୁଛ?
ଆପଣ କୋଉଠିକି ଯିବେ କି?
ଅନୁକୂଳ କି ଯାଉଛି, ଅନୁକୂଳ ବିଗୁଡ଼ଉଛ।
ଅନୁଗୁଳରେ ଯାଉଛ?
ହଁ।
ସେପଟେ କୋଉ ପଟେ ଯିବ କି?
ଏ ମନ୍ଦିର ଗୋଟେ ପ୍ରତିଷ୍ଠା ହେଉ ଯୋଗ ଅଛି।
ଆପଣ କାହା ଆଖିରେ ଅନଉଛନ୍ତି କି?
ମୁଁ ତମ ଘର ଲୋକ ଆଖିରେ
କି ତମ ମାଇକିନା ଆଖିରେ ଅନଉନ?
ନାଇଁ, ଆଉ
ହେଇଠି ଗୋସାଇ ମହାପ୍ରଭୁ ପରା।
ହଁ, ନାଇଁ, ପୁରୋହିତ।
ହଁ, ପୁରୋହିତ।
ହଁ।
ଆଉ ମନ୍ଦିରକୁ ଝୁଣ୍ଟିକିରି ଆପଣ ଯାଉଛ, ସେ ଉପରେ ଚାଲୁଛ।
ଓ, ଆରେ ଏଇଟା କି ମାଇପର ଦେଉଳ?
ଏ ଗୋସାଇ ମହାପ୍ରଭୁ, ମୁଣ୍ଡ ଠିକ କରି ଆପଣ କଥା କୁହନ୍ତୁ।
ମୁଣ୍ଡ ଠିକ ରହୁନି, ଏ ବିପି କମି।
ମାଡ଼ ଖାଇବା ବୁଦ୍ଧି ତମର ହେଲାଣି।
ହଁ।
ମୁଣ୍ଡ ବାମ୍ଫ ହଉଛ।
ହେଲା, ମୁଁ କହୁଛି ପରା କମି ଯାଇଛି ଟିକେ ବିପିଟା ତ, ସେଇ ସକାଶେ ମୁଣ୍ଡ କାମ।
ହଁ, ଆପଣ ମନ୍ଦିର ଦେଖିବେ, ମନ୍ଦିର ଦେଖନ୍ତୁ।
ହଇ କି?
ହଁ।
ଭଲ ହେଇଛି ତ ମନ୍ଦିର।
ହଁ।
ହଉ କରେ।
ହଁ।
ମନ୍ଦିର ପ୍ରତିଷ୍ଠା ହେଇନି ତ?
ହଁ, ହେଇନି।
ଏଇଠି କଣ ବାନାଟି ଫର ଫର ଉଡ଼େଇଲଣି?
ଏ ବାନାଟା ଭୁକୁତା ଗୋଟେ ଦେଇଦେଲେ, ମା କାଳୀ ବାନା ଦେଖୁନ, ଏଇଟା ଅଶୁଭ ନାହିଁ।
ହଁ।
ମାଙ୍କର କର୍ମ ମାଙ୍କୁ ଦିଆହେଇଛି।
ହେଲା, ପାଣି ପଡ଼ିନି, ଉପରେ ଚଢ଼େଇଦେଲେ ବହୁତ ଅଶୁଭ ନାହିଁ।
ପାଣି?
ପାଣି ପଡ଼ିନି ଦେଉଳରେ, ତମେ ଆଗେ ବାନାଟି ଦେଇ ପକଉଛ, ଶୁଭ ଅଶୁଭ ନାହିଁ ବୋଲୁଛ।
ହଉ।
ହଁ।
ଭୁଲ ହେଲା, ବାହାର କରିଦବ କି?
ନାଇଁ, ଆଉ ଅନୁକୂଳ ଦିଆହେଇଛି, ଆଉ ବାହାର କରିବ।
ହଉ, ଆପଣ କର୍ମ କରନ୍ତୁ।
ହଉ କରେ।
ହଁ।
ବିନ୍ଧାଣି କୋଉଠି?
ବିନ୍ଧାଣି ଆଗେ ମଥୁରା ବିନ୍ଧାଣି ଭଲ ହେଇଥିଲେ।
ହଁ।
ଏବେ ନୟାଗଡ଼ିଆ।
ହଇ କି?
13ଟା ଆସିକିରି 13 ମାସ ହେଲା କରିଛନ୍ତି।
ଆମର ଏଇଠି ସବୁ ବ୍ରହ୍ମପୁରକୁ ଧରିକିରି ସବୁ ଗଣ୍ଡା ଗଣ୍ଡା ମିସ୍ତ୍ରୀ ଏତେ ଦୂର ଆଣିଛି।
ହଁ।
ଭଲ କାମ କରୁଛୁ।
ଏ କାମ ସେମାନଙ୍କ ହାତରେ ହବ ନାହିଁ।
ହଁ।
ନା।
ସେ ତାଙ୍କେ ସବୁ ଭଲ କାମ କରୁଛନ୍ତି।
ହଁ, ନୟାଗଡ଼ିଆ।
ହଁ।
ହଁ।
ସେଇ ସକାଶେ ଲେବଲଟା ଦେଖୁନ କେମିତି ଆଣିଛି।
ଗୋସାଇ ମହାପ୍ରଭୁ।
ପୁରା ଲେବଲ।
ଏ ଗୋସାଇ ମହାପ୍ରଭୁ।
ହଁ।
ଆପଣ ଲେବଲ ଦେଖନ୍ତୁ ନାହିଁ।
ହଁ।
ମନ୍ଦିର ବହୁତ ଗୁଡ଼ିଏ କାମ ଅଛି।
ହଁ।
ବୁଝିଲେ?
ହଁ।
ଏ ମା ଖରା ବର୍ଷା ଶୋଉଛନ୍ତି।
ହଁ।
ତେଣୁକରି ମନ୍ଦିର ପ୍ରତିଷ୍ଠା କରିଦେବୁ।
ଖରାରେ ବର୍ଷାରେ ଏମିତି ହେଇଗଲେ, ପାଣି ଝାଞ୍ଜିରେ ହେଇଗଲେ।
ଏ ଇଆଡ଼େ ଶୁଣ।
କଲର ଫେରି।
ମା ପୂଜା କରିବ, ତାପରେ କାମ ହବ।
ହଁ।
ହଁ।
ହଉ କରେ।
ହଁ।
ମନ୍ଦିର ରାସ୍ତା କୋ ପଟେ ହେ?
ପୂର୍ବ ପଟେ।
ପୂର୍ବ ପଟେ।
ହଁ।
ହଁ, ହେଇଛି ତ। ହଉ କରେ।
ହଁ।
ଧରିକିରି ଝିକିଏ ପକେଇଲେ ପୋଟ କିନା ପଡୁଛି।
ତମର ଖାଇବାର ଜୀର୍ଣ୍ଣ ହଉନି କି?
କି?
ଆପଣ ଝିକିବେ, ପେଲିବେ।
ହଁ।
ସେ କାମ ମହାପୁରରେ ହେଇନି।
ଆଉ କଣ ହେଇଛି?
କରେଣ୍ଟ ଦେଇଦେଇଛୁ, ସୁଚି ମାରିଲେ ତା ସେ ପଡ଼ିବ, ଆର ପଟେ ମାରିଲେ ତା ସେ ବାହାରିବ।
ଓହୋ, ଛୁଞ୍ଚିଟି ତମ ମନ୍ଦିରରେ ମୁଁ କୋଉଠୁ କିଣିକିରି ଆଣିବାର ଅଛି।
ଗଲା ଆଉ।
ହଁ।
ଗୋସାଇ ମହାପୁରୁ ମୁହଁରେ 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 ସେଟା ହଉଛି। ବୋଲେ ଗୋସାଣୀ ଗଣ୍ଠା ଛିନଉଛି ତ।
ହଁ।
ଛୁଞ୍ଚିରେ ତମ ସୂତା ଗଳଉଛ, ଗୋସାଣୀକୁ ଦଉନି, ସେଟା ଆପଣଙ୍କର ହେତୁ ହଉଛି।
ଏ ବେଇପୁ, ଏଟା କଣ?
ଛୁଞ୍ଚି କହୁଛ?
ଆଉ କଣ କହୁଛ?
ଛୁଞ୍ଚି।
ଏ ଯୋଉ କରେଣ୍ଟ ଏମିତି ଯୋଉ ଯାଉଛି।
ହଁ, ଆଉ ଛୁଞ୍ଚି କହୁଛ ଆପଣ?
ସେମିତି ମତେ କହୁଛ କି?
ମୁଁ କହୁଛି ଭଲ।
ସାହୁକାରେ।
ହଁ।
ମନ୍ଦିର କେବେଠୁ ଟେକିଛ କି?
ମନ୍ଦିର
କେବେଠୁ ଟେକିଛ?
ଆମ ବାପା କହୁଥିଲେ।
ହଁ।
ତାଙ୍କ ବାପା ଅମଳରେ ହେଇଛି।
ହେଇଛି।
ହଁ।
ହଁ।
ଆଉ ମତେ 15 ବର୍ଷ ହେଲା ମୁଁ ଯାଉଛି ଯେ।
ହଁ।
ମତେ ଏବେ 75 ହେଲାଣି, ଆଉ ଏତିକି ଆଲୋଚନା କର।
ହେଲାଣି।
ହଁ।
ସେଇ ସକାଶେ ଘାସ କଳି ସବୁ ନଟା ପାଉଟି ଯାଇଛି। ହଁ।
ଘାସ?
ଆଉ କଣ?
ସେଟା ମାଙ୍କର କେଶ।
ଏଟା କେଶ?
ହଁ।
କାହିଁ ଦେଖିଆ, ପାନିଆ ଚାଲୁଛି ନା ନାଇଁ?
ହେଇଛି।
ହଇ କି?
ଗୋସାଇ ମହାପ୍ରଭୁ ନା ପୁରୋହିତ?
ନାଇଁ, ଆମେ ପୁରୋହିତ।
ପୁରୋହିତ।
ହଁ।
ମା କେବେ ପାନିଆ ମାରନ୍ତି?
ହଁ।
ମାଙ୍କର ଜଟ ପଡ଼ିଲେ।
ଆଉ ଏତେ ଯାକ ବାଳ ହେଇଯାଇଛି ବେଇନା ଏଟା ହେଇକି।
ବାଳ ନୁହଁ।
ହଁ।
ମାଙ୍କର ଜଟ।
ହଁ।
ସେ ଜଟଟା ଆସି ଆପେ ଆପେ ପଡ଼ିଲେ।
ହଁ।
ଆମେ ରଖୁଛୁ।
ହଁ।
13 ବର୍ଷକୁ ଥରେ ନେଇ ପୁରୀରେ ବିସର୍ଜନ କରୁଛୁ।
ନା, ବାଳକୁ ପଇସା କର। ଆଉ ତାଙ୍କ ଭଣ୍ଡାଟା କି ନହେଲେ ଏଟା ଏକା କାଟି ଦଉନ।
କେତେ ଥର ତମେ କହୁଥିଲେ, ମା ଖେଳ ହେବେ ନାହିଁ।
ହଁ।
ନା।
ହଉ, ନହେଲେ ନ ହେତୁ ଆମର କଣ ଯାଇ ଆସେ।
ଆପଣ ସେଟା ଦେଖନ୍ତୁ ନାହିଁ, ଦେଖନ୍ତୁ।
ହଉ, ମୁଁ ଆଉ ଦେଖୁନି କିଛି।
ହଁ।
ଏକାଣ୍ଡ କଣ କାଟିଙ୍ଗ ହେଇଛି?
ଓହୋ, ଉତ୍ତର ପଟଟା ତ?
ହଁ।
ସେପଟେ ପାଦୁକା ବାହାରିବ ଆଉ ପାର୍ବତୀ ମନ୍ଦିର ମଧ୍ୟ ହବ।
ଓ, ଏଇଠି ଖୋଲା ଛାଡ଼ି ଦେଇଛ।
ହଁ।
ହଉ କରେ।
ହଁ।
ଏଇଠି କଣ ଏମିତି ହେଇଛି, ସବୁ ଗୋଇଠି ଛାଡ଼ିକି ରଖିଛ?
ଦକ୍ଷିଣ ପଟ ତ?
ହଁ।
ସେଟା ଗଣେଶ ବସିବେ।
ଗଣେଶର ବଡ଼ ରଙ୍ଗ ଦେଇକି ଏତେ ସଂସାର କରୁଛ। ହଁ।
ସେ କାମ ହବ।
ହବ।
ହଁ।
ହଉ କରେ।
ହଁ।
ହେଲେ ଟିକେ ଏମିତି କଣସ ହେଗା କରୁଛ।
ହେଲେ କାର୍ତ୍ତିକେଶ୍ୱର ବସିବେ।
କାର୍ତ୍ତିକେଶ୍ୱର ବହିବେ।
ଏପଟେ ପୂର୍ବ ପଟେ ଆସନ୍ତୁ।
ହଁ, ସାହୁକାରେ।
ଆପଣ ଖୋଳୁଥିବେ, ଟାଇମ ଶେଷ ହେବ, ଆପଣ କର୍ମ କରନ୍ତୁ।
ନାଇଁ, ଆଉ ଖୋଳିବିନି ଯେ।
ହଁ।
ଏ ତ ନାଇଁ, ସାହୁକାର ଭଲ ଲୋକ। ଦେଖୁନ ବୋଇଲେ ଗୋଟେ ମହାପ୍ରଭୁ ଆଇଲେ ପ୍ରତିଷ୍ଠା କରିବାକୁ।
ହଁ।
ତାଇଲେ ଖଦିପଟା କାଞ୍ଚନ ଥାଇକିରି କରିଛନ୍ତି, ସାହୁକାର ଭଲ।
ଭଲ, ସାହୁକାର ଭଲ କରିଛି ଯେ ଗୋସେ ଆଉ ଗୋଟେ କାମ କଲେ ଆହୁରି ଭଲ। ଏଟା ଜେଠ ଅଙ୍ଗଲ ଯଦି ଧରି ଆଇଥାନ୍ତ, ପାଖରେ ବସିଥାନ୍ତ, ଲୋକ ପଟ ଯାହା ରଖିଦେଇଥାନ୍ତ, ଆହୁରି ଭଲ କାମ ହେଇଥା।
ହଁ, ବୋଇଲେ ସେଇଟା କଣ ଅନୁଗୁଳଟା କି?
ଆଉ ସେଇଟା ତମ ଆଖି ଦଉନୁ କି?
ଏଇଟା ଆଖିକି ଦଉଛି ବୋଇଲେ ଆଉ କିଟା ଏଇଟା କଣ?
ଏଟା ଅଳୁଗୁଣ୍ଟା। ଶୀଘ୍ର ଶୀଘ୍ର ବାହାର କର।
ଆଉ ସେମିତି କହିବୁ ମତେ, ମୁଁ କହିଲି ତ ଜାଣିନି।
ମୁଁ କହୁଛି, ଶୀଘ୍ର ବାହାର କର। ଇଏ 18 ଦିନ ବୋଲିକିରି ମା ତାଙ୍କ ଦେଇଛନ୍ତି ବର୍ତ୍ତ ଡୋର।
ହଁ, ବର୍ତ୍ତ ଡୋର।
ବର୍ତ୍ତ ଡୋର। ତାଙ୍କର ବର୍ତ୍ତ ଡୋରକୁ ଅସିଦ୍ଧ କଲ ଆପଣ।
ହଁ।
ଲୁଗା ଥୋଇଲେ।
ହଁ।
ସେମାନଙ୍କର ଗୋଡ଼ ଧରି ଜୁହାର କରି କୁହ, ମୁଁ ଏମିତି କେବେ କର୍ମ କରିବି ନାହିଁ।
ହଁ, ତମେ ଧରିଦଉନ।
ମୁଁ ଭୁଲ କରିଛି, ମୁଁ ଧରିବି ଯେ।
ଆଉ ମୁଁ କାନ କରେ?
ତମେ ଭୁଲ କରିଛ।
ମୁଁ ଭୁଲ କଲେ ମୁଁ ତ କହିଦେଇ ମା ପୁଅରେ।
ହଁ।
ମା ପୁଅ ଏଇଠୁ ହେଇକିରି କହିଦେଇ।
କହିଦିଅ।
ମା ଲୋ, ମୁଁ ଏମିତି ଭୁଲ କର୍ମ ଆଉ କେବେ କରିନି ଯେ, ଆହୁରି ଅଛି 17 ଦିନ ପର୍ଯ୍ୟନ୍ତ କରିବି।
16 ଦିନ। ବସ ବସ।
16 ଦିନ।
ଆଉ ଖା ପିଅ କିଛି କୁହନା, ବସ। ଲେଟ୍ ହେଇଯାଉଛି, ବସ ତମେ ବସ। ଗୋଟେ କାମରେ ଏତିକି କଥା ହଉଛି କି? ବସ।
ଝିକା ଉଠା କଣ ମୁଁ କହୁଛି
ଖୋଳୁଥିବେ ଖୋଳୁଥିବେ ଏକା।
ସାହୁକାରେ।
ହଁ।
ହଉ, ପୂଜାକୁ ସବୁ ଆଣିଲେ ତ ଭଲ ହେଇଛି।
ହଁ।
ହଇ କିଏ?
ହଁ।
ତମ ମା ନା କଣ?
ସେଟା ତ ପଚାରିବେ, ମା ନାହାନ୍ତି, କାଳ ହେଇଗଲେ।
ହଉ, ତାଙ୍କେ କାଳ ହେଇଗଲେ ତାଙ୍କ ନାଁ କହିଲେ ତାଙ୍କ ନାଁରେ କର୍ମ ହବ।
କର୍ମ ହବ। ମା ନାଁ ହେଉଛି ଅଲି।
ଆଣେ ବାଳ ବିଷ ଡାଲି।
ଶଳା ଗୋସାଇଙ୍କି ଦେବି ପେଲି।
ଭଲ ନାହିଁ ସାହୁକାର। ହଉ କିଏ?
ସାହୁକାର ଭଲ ନାହିଁ, ଗୋସାଇଁଟା ଏକ ନମ୍ବର ଭଲ ନାହିଁ।
ଏଇଟା ଅଭିଶାପ ଦେବି, ଏ ପଇସା ଛୁଇଁକିରି।
ହଁ, ଅଭିଶାପ ପରା। ଆମଠୁ ତମେ ବଡ କି?
ହଁ, ଏ ବେଇ ପୁଅ ଖରା ହେଲେ ଡାକି ଆଣୁଛ, ପେଲୁଛ।
ଏତିକି ଦିନ ବଡ ନୁହଁ। ଆପଣ ଭୁଲ କଲେ।
ହଁ
ଆପଣ ବିଶା କହିଲେ ଆମେ ବୁଝୁନୁ।
ହଁ ହଁ, ଆଉ ସେମିତି କହୁନ ମତେ, ଏମିତିଆ ବିଜେବା କରୁଛ କି?
ଆପଣ କେଜି କାହିଁକି କହିଲେ ନାହିଁ? ହଁ, ବିଶା କହୁଛ, ସେ ଯୁଗ ଗଲା।
ନାଇଁ, ବିଶା କହି। ହଇ କିଏ?
ହଁ।
ତମ ବାପା ନାଁ କଣ?
ବାପା ହେଲେ କାଳ ହେଇଗଲେଣି।
ହଉ, ତାଙ୍କ ନାଁଟା କୁହ, ତାଙ୍କ ନାଁରେ।
ତାଙ୍କ ନାଁ ହେଲେ କହିବାକୁ ପଡିବ।
ହଁ, ଆଣେ ବାର ବିଷ ଅଣ।
ବାପା ନାଁ ହେଉଛି କାଳୁ। ଶଳା ଗୋସାଇକି ଫଟେଇ ଦେବି ଯାଉ।
ଏ ଭାଇ ପୁଅ, ଏତିକି ହଉ, କଣ ଏମିତି କରୁଛ? ନାଇଁ ନାଇଁ, ଆଉ କିଛି କୁହନ।
ହଉ, କର୍ମ କର।
ଶଳା ମୁଣ୍ଡ ଫଟେଇ ଦେଲନି।
ହଉ, କର୍ମ କରନ୍ତୁ।
ହଉ, କର୍ମ କରିବା।
ହଁ।
ହଉ, ହାତ ଦେଖ, ହାତ। ଏ ପିଟେଇ ଦଉଛୁ କଣ?
ଗୋସାଇ ମହାପ୍ରଭୁ।
ହଁ, ବଟୁ ବଟୁ ନାଇଁ କୁଶ।
ଇଏ କଣ? ହଉ, କୁଶ ହଉ କି ବଟୁ ହଉ, ଏଥିରେ ବାନ୍ଧିବାର।
ହଁ, ଆଉ କୋଉଥିରେ?
ଚାରିଗଣା ଆଙ୍ଗୁଠିରେ।
ତମ ଘର ଆଙ୍ଗୁଠିରେ।
ଆରେ,
ଆରେ କଲେ ତ କଣ ତମର କାଉ ବିବାହ କରୁଛି?
ମହାପ୍ରଭୁର କାମ।
ମହାପୁରୁର କାମ ବିବାହ କର୍ମ ଯଦି ହେଇଥାନ୍ତା ବୋଇଲେ କରୁଣା ଆଙ୍ଗୁଠିରେ ବନ୍ଧା ଜାଣିଲ।
ହଁ, କାହିଁ
ଏଇଟା ହଉଛି ମହାପୁରର ବିଷୟ।
କର କର।
ବିଶି ଆଙ୍ଗୁଠିରେ ବଟୁ ବାନ୍ଧି କର୍ମ କଲେ ମହାପୁରର ବିଷୟ ସବୁବେଳକୁ ଭଲ ରହିବ।
ହଁ, ଭଲ ରହିବ।
ହଁ, ଭଲ ସାହୁକାର ହେଲେ ଏଠି ଯାହା ଫୁଲ ପୁଷ୍ପ ଦିଆଯିବ ସବୁ ମନ୍ଦିରକୁ ପକେଇବ।
ଭଲ ଆଲୋଚନା ଗୋସାଇଙ୍କର। ହଁ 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 ହଁ।
ହଁ, ଏ ଭାଇ ପୁଅ, ବଟୁ ଫିଟାଉଛୁ କିସ? ହଁ, ସେମିତି କଲେ ହଁ, ଭିଡ଼ ହେଇଯାଉଛି, ଭିଡ଼ ହେଇଯାଉଛି କି?
ହଁ,
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ଓମ୍ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଆଉ କରେ ଚାରିଟା ଆଖି ଲଗେଇଛ, ଚାରିଟା ଆଖି ଲଗେଇଛ, ଲୋକ ସିନା ଯୋଡ଼େଇ ଆଖି ଲଗେଇଛ।
କଣ ହେଲା? ହଁ। ହଁ, କୋଉ ଚାରିଟା?
ଆଉ କଣ ଏଇ ଖୁଣ୍ଟିଟାରେ ପକଉଛ?
ଏଇଟା ଶୁଭ ଖଣ୍ଡ ପରା।
ଏଇଟା ହାତ ଧରା ଏଇଟା ମୋର।
ଆପଣ ଏଇଟା ରଖିବାର ଭୁଲ, ମୋର ପକେଇବାର ଭୁଲ, ମୋର ପକେଇବାର ଭୁଲ।
ଏ ଏତେ ଦୂର ବଙ୍ଗା ଦେଲେ ମୁଁ ଆଣିବି କେତେବେଳେ? ନାଇଁ, ଏଇଠି ପାଖରେ
ହଁ, ହଉ।
ଯଥା ରାମଦେବସ୍ୟ ସୀତା, ଯଥା ଲକ୍ଷ୍ମଣ ଦେବସ୍ୟ ଉର୍ମିଳା, ଯଥା ବାଳୀସ୍ୟ ତାରା, ଯଥା ନଳସ୍ୟ ଦମୟନ୍ତୀ, ଯଥା ବିଷ୍ଣୁସ୍ୟ ରୋହିଣୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଜୀବସ୍ୟ ପୁର, ଯଥା ଲଙ୍କାକାଲସ୍ୟ ହାଉମର୍ଚସ୍ୟ ରଙ୍ଗ ଦୌଡ଼ିଆ ଘାସରସ୍ୟ। ମୋ ବାକ୍ୟ ଭୁଲ ହେଇଗଲା।
ତମେ ଭୁଲ କରୁଛ, ଭୁଲ ହେଇତା ନାଇଁ କି?
କଣ ଭୁଲ ହେଇଗଲା?
ରଙ୍ଗ ଦୌଡ଼ିଆ ଘାସ କଟକ ସିଏ କଣ ମନ୍ଦିରରେ ପଶିବ?
ହଁ, କଣ ହେଇଗଲା?
ଆପଣ ଆଉ ଦେଖିନାହାନ୍ତି କେତେ କେତେ ବର୍ଷ ତଳେ ଦୁଆରଶୁଣି ମନ୍ଦିରରେ ଗୋଟେ ଉତ୍ସବ ସିଏ ପଶିଲା, ମନ୍ଦିରକୁ ଫଟେଇ ଦେଲା, ଦ୍ୱିତୀୟରେ ମନ୍ଦିର ହେଲା।
ସେଇଟା ଭିତରେ ପଡ଼ିଗଲା, ଫଟେଇ ଦେତାନି।
ଆଉ ଏ ଯୋଉ କାଳୀ ମନ୍ଦିରରେ ଯଦି ପଡ଼ିଯିବ ଫଟେଇ ଦବ, କେମିତି ହବ?
ହଁ, ନାଇଁ, ଏଇଟା ଭିତରେ ପଡ଼ିଗଲା, ସେଇଟା ଫଟେଇ ଦେଲା, ଏଟା ଭିତରେ ପଡ଼ିବ।
ଆଉ
ଏ ଖାଲି ନଡ଼ିଆ ଗଛ, ଏ ତାଳ ଗଛ ସିଏ ହେଲେ ଡରିବେ।
ହଁ,
ସବୁ ମେଳି ହେଇକି ଯଦି ତାକୁ ମନ୍ଦିରକୁ ଘେରେଇକି ରହିବେ, କେଡ଼େ ବଡ଼ ପବନ ହେଲେ ଟଳିବନି।
ରହିଲେ ରହିବନି।
ଯଦି ଟଳିବ ରହିବନି, ମୂଳରୁ ଉପୁଡ଼ିଯିବ।
ହଁ, ଭଲ ହେଲା।
ହଁ,
ଗୋସାଇଁ ମହାପ୍ରଭୁ ପାଣି ମନ ଛିଞ୍ଚି ଦିଅ ପହର।
କାହିଁ ଆଜି ଆଉ ତାଙ୍କର।
ଏ ଝିଅ ପିଲେ, ହଁ, ଏ ଝିଅ, ମାଙ୍କ ମନ୍ଦିର ଆଗରେ ନୂଆର ଗୋଟେ ଚଉରା ତିଆରି ହେଉଛି, ବୁଝିଲ?
ଏ ପିଲା
ସେ ଚଉରା ଗଛ ଗୋଟେ ତୁଳସୀ ଗଛ ଗୋଟେ ଆଣିବ, ସେ ଚଉରାରେ ନୂଆରେ ଦେଇଦେବ, ପୂଜା ବିଧି କରିଯିବ।
ଉଠରେ।
ହଁ, ଥାପିବ। ହ୍ୟାଲୋ।
କାରଣ ଖପ ଖପ କରୁଛୁ? ତୁ ଜାଣିଛନ୍ତି ତୋ କିଏ କହିଲେ ଏଇଠି ଏ ବଜାଉ କହିଲା କିଏ? ଟିକା ନେଇଛ? ଆଜି ନାଚ କାହାର ହଉଛି? କୋଉ ଦାତାର? କଂସ ଜେନାର ନା ତା ମାଇପର?
ହେ।
ସେ ଆଶା ଅଛି, ପେନସନ ମୋର ଆଣିଛି, ସେ ପେନସନ ମୋର ଆଣିଛି, ସେ ଟୀକା ନେଇଛି। ତା ଯେତେ ବନ୍ଧୁବାନ୍ଧବ ଯେତେ ଯାହା ଥିବ, ଏ ଭାଉଜ ତମେ ଆସ, ଆଗେ ଟୀକା ନେଲେ ନାଚ ଚାଲିବ, ନ ଚାଲିବନି। କୁଆଡ଼େ ଗଲେ ଭାଇ? ଏ ମାସ୍କ ନେଇଛ?
ଏ ପିଲା।
ମାସ୍କ ପିନ୍ଧ। ମାସ୍କ ନେଇଛ କିଏ? ଏ ପେନସନ ଏଗୁଡ଼ା ତ ସରକାର ଦଉନଥିଲା ଏ କରୋନା ପାଇଁ ବୋଲିକିରି। ଟୀକା କିଏ ନେଇନି? ତୁମ କୁଆଡ଼େ ଭାଉନାତି କସାଇ ନା ଆଉ ନା? ଏ ଭଞ୍ଜା, ଏ ଭଞ୍ଜା,